2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ଟିମ୍। ବଦଳିଲେ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ। ପ୍ରଶାନ୍ତ ମୁଦୁଲିଙ୍କୁ ଅନୁଗୁଳ ବଦଳରେ ମୟୂରଭଞ୍ଜ ଦାୟିତ୍ୱ ମିଳିଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ୪ଟି ଜିଲ୍ଲାର ଦାୟିତ୍ୱ ମିଳିଛି। ସାରା ରାଜ୍ୟରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ସହ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ପ୍ରଣବଙ୍କୁ ମିଳିଛି। ପୂର୍ବରୁ ସେ ମୟୂରଭଞ୍ଜ ଓ କେନ୍ଦୁଝର ଦାୟିତ୍ୱରେ ଥିଲେ। ସମ୍ବଲପୁରରେ ବିଜେଡିର ସଠିକ୍ ଗୋଟି ଚାଳନା ଯୋଗୁଁ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ କମାଲ କରିଛି। ସେହିପରି ମୟୂରଭଞ୍ଜ ସଂଗଠନକୁ ସୁଦୃଢ଼ କରିଛନ୍ତି ପ୍ରଣବ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ବିଜୟରୁ ଏହା ପ୍ରମାଣିତ ହୋଇଛି। ସମାନ ମ୍ୟାଜିକକୁ ଅନ୍ୟ ଜିଲ୍ଲାରେ ଦେଖାଇବା ନେଇ ପ୍ରଣବଙ୍କ ଉପରେ ଜିଲ୍ଲା ନେତା ବେଶ୍ ଆଶାବାଦୀ ଅଛନ୍ତି। ତେବେ ବିଜେଡି ସବୁ ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ କରିବାକୁ ଫୋକସ୍ କରୁଛି।
ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ, ଦଳ ପାଇଁ କାମ କରିବାର ଅଛି। ଦଳକୁ ମଜବୁତ କରିବା ପାଇଁ ଯେତେ ଯୋଜନା ଅଛି ସରକାରଙ୍କର, ସେ ଯୋଜନା ତଳ ସ୍ତରରେ କେମିତି ପହଞ୍ଚିବ ଏବଂ ସେ ଜିଲ୍ଲାର ଯେଉଁମାନେ ଆମର କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ସେଥିରେ ସାମିଲ କରାଇବା ଏବଂ ନିଜକୁ ପ୍ରସ୍ତୁତ ରଖିବା, ଏସବୁ କାର୍ଯ୍ୟକ୍ରମକୁ ନେଇକରି ଯେଉଁ ଜିଲ୍ଲା ଆସିଲେ ବି କିଛି ଅସୁବିଧା ନାହିଁ। ଆମେ ଦଳର ନୀତି ଭିତରେ, ଦଳର ସୀମାରେଖା ଭିତରେ ନିଶ୍ଚିତ ଭାବରେ କାମ କରୁ।
ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ ଆମର ଅବଜର୍ଭର ହେଇକି ଆସିଲେ ନିଶ୍ଚିତ ଭାବରେ ଆମ ସଂଗଠନ ଆହୁରି ମଜବୁତ ହେବ, ଆହୁରି ଷ୍ଟ୍ରଙ୍ଗ ହେବ ଏବଂ କିଭଳି ଭାବରେ ଆମ ଯେଉଁ ୪ଟା ଜିଲ୍ଲାକୁ ସେ ଦିଆହେଇଛି ତାଙ୍କୁ ଅବଜର୍ଭର ଭାବରେ, ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ କେଉଁଝର ଜିଲ୍ଲା ଆହୁରି ମଜବୁତ ହେଇକି ନିଶ୍ଚିତ ଭାବରେ ଆମର ବିଜେଡ଼ି ସଂଗଠନକୁ ମଜବୁତ କରିବ ବୋଲି ମୋର ଆଶା।
ବିଜେଡିର ଅନେକ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ପରିବର୍ତ୍ତନ କରାଯାଇଛି। ପ୍ରଣବ ବଳବନ୍ତ ରାୟଙ୍କୁ ଭଦ୍ରକ ବଦଳରେ କଳାହାଣ୍ଡି ଦାୟିତ୍ୱ ଦିଆଯାଇଛି। ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଦାୟିତ୍ୱ ମିଳିଥିବା ବେଳେ ତାଙ୍କ ସ୍ଥାନରେ ଦେବଗଡ଼ ପର୍ଯ୍ୟବେକ୍ଷକ ଭାବେ ଡେବ୍ୟୁ କରିଛନ୍ତି ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କେନ୍ଦ୍ରାପଡ଼ା ବଦଳରେ କଟକ ଦାୟିତ୍ୱ ପାଇଛନ୍ତି। ପୂର୍ବପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଦାୟିତ୍ୱ ସମ୍ଭାଳିବେ ପ୍ରଦୀପ ଅମାତ। ନୂତନ ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆଙ୍କ ପରି ନେତାଙ୍କୁ ମିଳିଛି ଦାୟିତ୍ୱ। ପର୍ଯ୍ୟବେକ୍ଷକମାନେ ଜିଲ୍ଲାରେ ଦଳୀୟ ସ୍ଥିତିକୁ ଅନୁଧ୍ୟାନ କରି ଦଳର ସୁପ୍ରିମୋଙ୍କୁ ରିପୋର୍ଟ ଦେବେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଥାନ୍ତି, ତାକୁ ଆମେ ଯଥାସାଧ୍ୟ କେମିତି ସଫଳତା ହାସଲ କରିହେବ ସାଂଗଠନିକ ସ୍ତରରେ ଚେଷ୍ଟା କରୁ। ସବୁ ଜିଲ୍ଲାର ଗୁରୁତ୍ୱ ଅଛି, ସବୁ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଅଛି, ସବୁ ଜିଲ୍ଲାକୁ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ଦେଇ କାମ କରାଯାଉଛି।
ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେ ମୋ ଉପରେ ଆଶା, ଭରସା ଏବଂ ବିଶ୍ୱାସ ରଖିଛନ୍ତି ଏବଂ ଆଜି ମଧ୍ୟ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିଭେଇବି ଏବଂ କିପରି ଭାବରେ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେବ, ଆମେ ୨ଟା MLA ଜିତିପାରିବୁ ସେଇଠୁ, ସେଇ କାର୍ଯ୍ୟକ୍ରମ ମୁଁ ନିଶ୍ଚିତ ଭାବରେ କରିବି।
ଆଗାମୀ ନିର୍ବାଚନ ପାଇଁ ସବୁ ଦଳ ନିଜ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଅଣ୍ଟା ଭିଡୁଛନ୍ତି। ବାରମ୍ବାର ନୂଆ ସଭାପତିଙ୍କୁ ନେଇ କଂଗ୍ରେସ ଓ ବିଜେପି ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ହେଲେ ବିଜେଡି ପୁଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରି ୨୦୨୪ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚଳାଇଛି, ଯାହାଦ୍ୱାରା ବିରୋଧୀ ଶିବିରରେ ଛନକା ପଶିଥିବା ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।